ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 16 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା। ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷିବ। ଉତ୍ତରାଖଣ୍ଡରେ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା। ମାଟି ତଳେ ଫସିଛନ୍ତି 5 ଓଡ଼ିଆଙ୍କ ସମେତ 40 ଶ୍ରମିକ। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ସେନା। ଉଦ୍ଧାର ପାଇଁ ଲାଗିପାରେ ଆଉ 24 ଘଣ୍ଟା ସମୟ। ମନିଟରିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ ଧାମି। ବମ୍ପର ବାଇଗଣ ଚାଷ ପରେ ବି ଚିନ୍ତାରେ ବରଗଡ଼ ଚାଷୀ। ମାର୍କେଟ ବ୍ୟବସ୍ଥା ଭଲ ନଥିବାରୁ ଦଲାଲ ଏବଂ ଅସାଧୁ ବ୍ୟବସାୟୀ ଲାଭ ଉଠାଇ ନେଉଥିବା ଅଭିଯୋଗ। ତୁରନ୍ତ ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଦାବି। ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି, ଶୀଘ୍ର ହେବ ସମସ୍ୟାର ସମାଧାନ। ସିଏମସି କାଉନସିଲ ବୈଠକରେ ହୋ ହଲ୍ଲା, ହଟ୍ଟଗୋଳ। ହାଡ଼ିଆପଠାରେ 100 ଏକର ସରକାରୀ ଜମି ଜାଲିଆତିର ଜବାବ ମାଗି ମେୟରଙ୍କୁ ଘେରିଲେ ବିରୋଧୀ। କହିଲେ, ଏସ୍ଆଇଟି କିମ୍ବା ସିବିଆଇ କରୁ ତଦନ୍ତ। ମେୟର କହିଲେ, ଜାଲିଆତିରେ ନାହିଁ ସିଏମସିର ଭୂମିକା। ଏବଂ ବିଶ୍ୱକପ୍ରୁ ବିଦା ପରେ ଏକୁଟିଆ ପାକିସ୍ତାନ।